ଆପଣ ଜାଣିଛନ୍ତି, ଏଥର ଭୋଟର ଗଣତି ଗୋଟିଏ ଜାଗାରେ ହେବ ବୋଲି ସରକାର କହିଛନ୍ତି। ଯଦି ଗୋଟିଏ ଜାଗାରେ ଭୋଟର ଗଣତି ହୁଏ, ପାଖାପାଖି ଗୋଟିଏ ବୁଥରେ 700 ପୁଲିଂ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟଙ୍କର ଆବଶ୍ୟକତା ପଡ଼ିବ ଗୋଟେ ଜୋନ୍ର ଗଣତି କରିବା ପାଇଁ। ଯେତିକି 150 ଜଣ ଗୋଟେ ଜୋନ୍ରେ ପାଖାପାଖି ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ୟାଙ୍କର ନୋମିନିକୁ ଯଦି ଆପଣ ହିସାବ କରିବେ, ଅନ୍ତତଃ ପକ୍ଷେ ଯଦି ଗୋଟେ ୱାର୍ଡ଼ରେ 4 ଜଣ 5 ଜଣ ଠିଆ ହୁଅନ୍ତି ୱାର୍ଡ଼ ମେମ୍ବର, ଆକୁ ଯଦି ଆପଣ ହିସାବ କରିବେ 700, ସର୍ବନିମ୍ନ 700, 700ରୁ ଅଧିକା ହେଇପାରେ, 700 ଲୋକ ଗୋଟିଏ ଜୋନ୍ରେ କାଉଣ୍ଟିଂରେ ବସିବେ। ବର୍ତ୍ତମାନ କୋଭିଡ଼ ଭଳି ଏକ ମହାମାରୀ ଚାଲିଛି, ସେ ମହାମାରୀ ସମୟରେ 700 ଜଣଙ୍କୁ ଆପଣ ବ୍ଲକର କେଉଁଠି ଜାଗା ଅଛି ଆପଣଙ୍କ ପାଖରେ? ଗୋଟେ ବ୍ଲକରେ ଆପଣ କେତୋଟି ଜୋନ୍ ଆସିଲାଣି? 9ଟି 8ଟି ଲେଖା ଜୋନ୍ ଗୋଟେ ଗୋଟେ ବ୍ଲକରେ ଆସୁଛି। 9 ସତା 63, ମାନେ ପାଖାପାଖି 5000 6000 ଲୋକଙ୍କୁ ଆପଣ ବସେଇବେ। କେଉଁଠି ବସେଇବେ ଆପଣ? ଏତେ ଜାଗା କାହିଁ? 700 ଲୋକ କେଉଁ ଜାଗାରେ ବସିବେ? ତେଣୁ ଇଏ ଗୋଟେ ପୁରାପୁରି ଭାବରେ ଏଥିରୁ ଜଣାପଡ଼ୁଛି ଯେ କାଉଣ୍ଟିଂରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ। ତେଣୁ ଆମେ ଆଜି ଆଉ ଥରେ ଅନୁରୋଧ କରୁଛୁ, ଯେହେତୁ କରୋନାର ସମୟ ଆସିଛି, କାଉଣ୍ଟିଂର ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଏ ସମୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତେଣୁ ଏ ଦୁଇଟି ଉଦାହରଣ ଆମେ ନିର୍ବାଚନର ବହୁ ଅବ୍ୟବହିତ ପୂର୍ବରୁ ରଖିଲୁ। ୟାକୁ ରାଜ୍ୟ ନିର୍ବାଚନ କମିଶନ ଏ ଦୁଇଟି ବିଷୟରେ, ଭୋଟର ଲିଷ୍ଟର ସ୍ୱଚ୍ଛତା ଏବଂ କାଉଣ୍ଟିଂର ସ୍ୱଚ୍ଛତା, ଏ ଦୁଇଟି ବିଷୟ ଉପରେ ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କର ଶଙ୍କାକୁ ଦୂର କରି କିଛି ନୂତନ ନିୟମ ପ୍ରଚଳନ କରିବେ, ଯାହାଦ୍ୱାରା ଏ ଦୁଇଟି କଥାର ସ୍ୱଚ୍ଛତା ଆସିପାରିବ। ଏ ବିଷୟ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ରଖିଲୁ। ଆସନ୍ତାକାଲି ମଧ୍ୟ ଯେତେବେଳେ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକରେ ବସିବେ, ସେ ସ୍ଥାନରେ ମଧ୍ୟ ଏ ବିଷୟକୁ ଆମେ ରଖିବୁ। ଆଶା କରୁଛୁ ଯେ କୋଭିଡ଼ ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଂକ୍ରମଣ ରକ୍ଷା କରିବା ପାଇଁ ନିର୍ବାଚନ ସମୟରେ ଅନ୍ତତଃ ପକ୍ଷେ କାଉଣ୍ଟିଂର ଯେଉଁ ବିଷୟ ଅଛି, ୟା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଯେମିତି ପୂର୍ବ ଭଳି ହେଉଥିଲା ତାକୁ କଲେ ୟାର ଲୋକ ଅଳ୍ପ ଲୋକରେ ଏଇଟା ହେଇପାରିବ। ନହେଲେ ଯେତେବେଳେ ଯଦି ୟାକୁ ଆପଣ ବ୍ଲକକୁ ଆଣିବେ, ଏଥିରେ ବହୁତ ଲୋକ ଏକାଠି ହେବେ, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ନାହିଁ, ଆ ଦ୍ୱାରା ବହୁ ରୋଗ ବ୍ୟାପିବାର ସମ୍ଭାବନା ଅଛି।